ମନୋରମା ବେହେରା, ପାରାଦୀପରୁ ଆସିଛି।
ମନୋରମା ବେହେରା, ପାରାଦୀପ। ଆଚ୍ଛା, ପାରାଦୀପ କୋଉ ଜାଗା?
ପ୍ରପର ପାରାଦୀପ।
ପ୍ରପର ପାରାଦୀପରେ। ଆଉ ଇଏ ଜାହାଜ ମାଲିକ ଆଉ କ'ଣ ଆଉ ନୁହଁ, ପାଣି ଜାହାଜ ନାଇଁ କି?
କମ୍ପାନୀରେ ଅଛନ୍ତି।
ହଁ, କମ୍ପାନୀରେ ଅଛନ୍ତି। ଆଉ ତାହେଲେ ଆଉ କ'ଣ ଅଛି? ଦେଖିଲେ ତ। ଆଚ୍ଛା ହଉ, ମା କ'ଣ ଅନୁଭୂତି ରହିଛି?
ମୁଁ କହି ମୋର ତିନୋଟି ଝିଅ, ମୋର ତିନୋଟି ଝିଅ।
ଆଉ ଟିକେ ବଡ଼ ପେଟରେ, ନହେଲେ ଚାରିଟା ଝିଅ ହେଇଯିବେ।
ନାଇଁ, ଆଉ ହେବେନି। ତିନୋଟି ଝିଅ ମୋର। ଫାଷ୍ଟ ଝିଅ ଯେତେବେଳେ ହେଲା ବହୁତ ମୁଁ ଖୁସି ହେଇଥିଲି। ସେକେଣ୍ଡ ଝିଅ ଯେତେବେଳେ ହେଲା ଭାରି ମନ ଦୁଃଖ ହେଇନା ବହୁତ କାନ୍ଦିଥିଲି। ତାପରେ ତୃତୀୟ ଝିଅ ଯେତେବେଳେ ହେଲା ଜଗନ୍ନାଥଙ୍କୁ ବହୁତ ଡାକିଥିଲି, ଦିନ ରାତି 24 ଘଣ୍ଟା ସବୁ ବର୍ଷ ସାରା ଡାକିଥିଲି। ତାପରେ ଝିଅ ହେବାର 4-5 ଦିନ ଆଗରୁ ଦିନେ ମୁଁ ସ୍ୱପ୍ନରେ ଦେଖିଲି ପ୍ରଭୁ ଆସିକିନା ପାଖରେ କହୁଛନ୍ତି ତୋର ଗୋଟେ ଝିଅ ହେବ। କିନ୍ତୁ ମୁଁ ମନ ଭିତରେ ଭାବିଥାଏ ନା ଗୋଟେ ପୁଅ ହେବ ବୋଲି। କହିଲି ନା, ମୋର ପୁଅ ତ ହେବ, ଝିଅ କାହିଁ ହେବ? କିଏ କହୁଛନ୍ତି ମୋତେ? ନା କହିଲେ ମୁଁ ବିଷ୍ଣୁ କହୁଛି। ମୁଁ ପତଳା ହେଇକିନା, ଡେଙ୍ଗା ହେଇକିନା, କଳା ହେଇକିନା ଲୋକ ଜଣେ।
ଏତେ ସ୍ୱପ୍ନ ଦେଲେ, ପ୍ରଥମ ଝିଅ ପରେ ମନ ଦୁଃଖ ହେଲା, ଦ୍ୱିତୀୟ ଝିଅଟିଏ ହେଲା, ଦିଅଁ ଏତେ ସ୍ୱପ୍ନ ଦେଲେ, ତାପରେ ପୁଣି ଆଉ ଗୋଟିଏ ଝିଅ ହେଲା। ଏ ଦେଖ ନା, ଯିଏ ନ ଚାହିଁବ ମହାପ୍ରଭୁ ତାକୁ ଜବରଦସ୍ତି ଦେବେ। ଆରେ ମା, ଏ ଦୁନିଆରେ ପୁଅଠୁ ଝିଅ ଅଧିକା, ତମେ ତ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଯଥେଷ୍ଟ। ଆଉ ଚାଲ ତିନିଟା ଝିଅ ହେଲେ ମନ କାହିଁ ଦୁଃଖ ହବ, ଦିଟା ଝିଅରେ ମନ କାହିଁ ଦୁଃଖ ହଉଥିଲା?
ସେଇ ଦିନଠୁ ବୋଧ ହୁଏ ମୁଁ ଜାଣିଲି ପ୍ରଭୁକୁ କାହ୍ନୁ ମୋର ଘରେ ଅଛି। କାହ୍ନୁ ହେଉଛି ମୋ ପୁଅ। ପୁଅ କରିଛି ବହୁତ ଖୁସି। ଯେତେବେଳେ ତୃତୀୟ ଝିଅ ଜନ୍ମ ହେଲା, ମେଡ଼ିକାଲରେ କେହି ନଥାନ୍ତି, ମୁଁ ଏକୁଟିଆ, ହଜବେଣ୍ଡ ଥାଆନ୍ତି, ପାଖରେ କେହି ନାହିଁ। ଯେତେବେଳେ ଜନ୍ମ ହେଲା ଲାଇନ୍ ବି ପଳେଇ ଯାଇଥାଏ, ସିଏ ଫାର୍ମାସି, ସିଏ ଏକୁଟିଆ ଥାନ୍ତି, ମୁଁ ମୋ ମୁଣ୍ଡ ପାଖରେ ମୋ ଝିଅ ଶୋଇଥାଏ। ମୁଁ ବି ରାତି ଗୋଟାକରେ ଦେଖିଲି, କିନ୍ତୁ ମନ ବହୁତ ଖୁସି ଲାଗିଲା ଯେ ଯାହା ହଉ ଝିଅ ହେଇଛି। ଭଗବାନ ମୋତେ ସେଇଥିପାଇଁ ମୋତେ ତାଙ୍କ ରୂପରେ ଦେଖା ଦେଇଥିଲେ ଆଉ ତାକୁ ପୁଅ ବି କରିଦେଲେ। ମୋର ଏବେ ସବୁବେଳେ କାହ୍ନୁ, ସେଇଦିନଠୁ ମୁଁ ବହୁତ ଖୁସିରେ ଅଛି।
ବହୁତ ଖୁସିରେ, ଆଉ ବହୁତ ଖୁସିରେ କାହିଁ ନ ରହିବ ଯେ। ହଉ, ଆଚ୍ଛା ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ କୁହନ୍ତୁ। ସବୁବେଳେ ମନ ଆତ୍ମା ପ୍ରାଣ ଦେଇ ଭଗବାନଙ୍କୁ ଡାକନ୍ତି। ମନରେ ଯାହା ଡାକିବେ, ଯାହା ଇଏ କରିବେ, ପ୍ରଭୁ ସବୁ ଶୁଣିବେ। ମନ ଆତ୍ମା ଭିତରେ ପ୍ରଭୁଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଦିନ ରାତି 24 ଘଣ୍ଟା। ମୁଁ ରାତି 11ଟା 11:30 ପର୍ଯ୍ୟନ୍ତ ଦେଖେ, ନହେଲେ ମୁଁ ଶୁଏନି। ସକାଳେ ଏବେ ରୋଷେଇ କରିଥିବି, ଟିଭି ଲଗାଇ ଦେଇଥାଏ। ଖରାବେଳେ ଭକ୍ତ ଅନୁଭୂତି ଦେଖେ, ସନ୍ଧ୍ୟାବେଳକୁ ଦେଖିପାରେନି, ପିଲା ପାଠ ପଢ଼ନ୍ତି। ସକାଳୁ 6ଟାରୁ ଲଗାଇ ଦିଏ, ସ୍କୁଲ ପିଲା 7ଟାରୁ ଯାଆନ୍ତି, ଯାଇସାରିଲା ପରେ ମୁଁ ଲଗାଏ ସବୁବେଳେ। ମୁଁ
ଏ ତିନିଟା ଯାକ କନ୍ୟା ରତ୍ନ କ'ଣ କ'ଣ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି?
ବଡ଼ ଝିଅ 9 ପଢ଼ିଲାନି, ସେକେଣ୍ଡ ଝିଅ 6, ସାନ ଝିଅ 2।
9, 6, 2। ଆଉ ଭଲ ପାଠ ପଢ଼ା ହେଲା, ଦେଖିବ।
ବଡ଼ ଝିଅ ବହୁତ ପାଠ ପଢ଼ନ୍ତି, ସେଇଥିପାଇଁ ମନ ବହୁତ ଖୁସି। ତିନି ଜଣ ଯାକ ବହୁତ ଭଗବାନଙ୍କ ଆଶୀର୍ବାଦରୁ ଭଲ ପଢ଼ୁଛନ୍ତି, ମୁଁ ବି ଖୁସିରେ ଅଛି। ଭଗବାନ ମନ ଆତ୍ମା ମୁଁ ପ୍ରତି ମୁହୂର୍ତ୍ତରେ ସେଇ ପ୍ରଭୁଙ୍କୁ ଦେଖେ। ଏବେ ବାହାରିକିନା ଆସିଲା ପରେ ଦେଖିଲି, ଭାବିଲି ଯାଇପାରିବି କି ନାହିଁ, ଦେଖିପାରିବି ନାହିଁ। ପ୍ରଭୁ ଏମିତି ମୋତେ ପାଖକୁ ନେଇଗଲେ। ମୁଁ ଏଇଠିକି ଆସିବା ପାଇଁ ବି ଇଚ୍ଛା ମନରେ ଥାଏ, କିନ୍ତୁ ମୁଁ ଭାବିଲି ମୁଁ ଯାଇପାରିବିନି, କିନ୍ତୁ ପ୍ରଭୁ ମୋତେ ବୁଲେଇ ବୁଲେଇ ଆଣିନା ଏଇଠି ପହଞ୍ଚେଇ ଦେଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।